ରାଜ୍ୟରେ ଜାରି ରହିଛି ସୁଭଦ୍ରା ସମୀକ୍ଷା। ଆଗକୁ 12 ଦିନ ହେବ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସମୀକ୍ଷା। ତେବେ ଏନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଗତକାଲି ସୁଦ୍ଧା 7000 ସୁଭଦ୍ରା ହିତାଧିକାରୀଙ୍କର ମତାମତ ସଂଗ୍ରହ ହୋଇସାରିଛି। ଆହୁରି ଟାର୍ଗେଟ୍ ରହିଛି ଏକ ମାସ ମଧ୍ୟରେ 22,000 ସୁଭଦ୍ରାଙ୍କର ମତାମତ ନେବା। ଏଥିପାଇଁ ହାତରେ ଆହୁରି 18 ଦିନର ସମୟ ରହିଛି। ଠିକ୍ ସମୟରେ ଟାର୍ଗେଟ୍ ପୂରା ହୋଇଯିବ। 2 ଲକ୍ଷ ହିତାଧିକାରୀଙ୍କ ପୁନଃ ଆବେଦନ ଅନାବଶ୍ୟକ। ତେବେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିବା 2 ଲକ୍ଷ ମହିଳାଙ୍କୁ ଆଉ ପୁନର୍ବାର ଆବେଦନ କରିବାକୁ ପଡ଼ିବ ନାହିଁ। ତଥ୍ୟ ପୁଣି ଯାଞ୍ଚ କରି ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ସୁଭଦ୍ରା ଟଙ୍କା ସରକାର ଦେବେ।
ମୁଁ ଯେବେ ଆରମ୍ଭ କରିଛି ସେବେଠୁ ଇଏ 12 ଦିନ ହେଇଛି, ଆହୁରି 18 ଦିନ ବାକି ଅଛି। ପାଖାପାଖି 7000ରୁ ଉର୍ଦ୍ଧ୍ୱ, ଯାହା ମୋର 2 ଦିନ ତଳର ରିଭ୍ୟୁ, 7000 ମହିଳାଙ୍କ ପାଖେ ରିଭ୍ୟୁ ଆସିଗଲାଣି। ଆମ ଟାର୍ଗେଟ୍ ହେଉଛି 22,000। 22,000 ଯେବେ ଆମେ ଟଚ୍ କରିବୁ, ସେବେ ଆମେ ରିପୋର୍ଟ ମିଡ଼ିଆକୁ ଡାକି ଦେବୁ। କିନ୍ତୁ ଯେଉଁ 2 ଲକ୍ଷ ବାଦ ପଡ଼ିଛନ୍ତି, ମାନେ କାରଣ ଯାହା ଯାହା ଅଛି ତା ପାଇଁ ସେମାନେ ପାଇପାରିନାହାନ୍ତି, ତାଙ୍କ ଆପ୍ଲିକେସନ ସରକାରଙ୍କ ପାଖେ ଅଛି। ତେଣୁ ଫର୍ଦର ଆପ୍ଲିକେସନ ଦରକାର ନାହିଁ। ଆମେ କେବଳ ସେମାନଙ୍କୁ ପ୍ରପରଲି ଇନକ୍ୱାରି କରି ତାଙ୍କୁ ଆମେ ଯେଉଁମାନେ ଏଲିଜିବୁଲ୍ ହେବେ ତାଙ୍କୁ ଆମେ ସୁଭଦ୍ରା ଦେବୁ।